ଚାହୁଁ ଚାହୁଁ ନାଳରେ ଭାସିଗଲା ଟ୍ରକ୍ଟି। ଆପଣଙ୍କୁ ଆମେ ସେ ଭିଜୁଆଲ ବି ଦେଖିବାକୁ ଚାହିଁବୁ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କେନ୍ଦୁଝର ସ୍ୱାମପାଟଣା ନାଳର, ଯେଉଁଠି ଟ୍ରକ୍ଟି ନାଳରେ ହଠାତ୍ ବୁଡ଼ିଗଲା। ସ୍ଥାନୀୟ ଲୋକେ ଟ୍ରକ୍କୁ ବାରଣ କରୁଥିବା ବେଳେ ନାଳରେ ଜମିଥିବା ପାଣି ଭିତରୁ ଏହା ବାହାରିବା ପାଇଁ ଚେଷ୍ଟା କରୁଥିଲା। ତେବେ ଏହି ସମୟରେ ନାଳ ଭିତରକୁ ଓଲଟି ପଡ଼ିଥିଲା ଟ୍ରକ୍ଟି। ଭାରସାମ୍ୟ ରଖି ନ ପାରି ଡ୍ରାଇଭର ଏବଂ ଟ୍ରକ୍ରେ ନାଳରେ ଭାସି ଭାସି କିଛି ଦୂରକୁ ମଧ୍ୟ ଚାଲିଯାଇଛନ୍ତି ଡ୍ରାଇଭର ଜଣଙ୍କ। ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ, ଟ୍ରକ୍ଟି ସ୍ୱାଭାବିକ ଭାବେ ଚାଲିକି ଯାଉଛି ପାଣି ଭିତରେ ଏବଂ ହଠାତ୍ ନାଳ ଭିତରକୁ କେମିତି ଗଳି ପଡୁଛି ଏବଂ ତାପରେ ସେ ପାଣିର ସୁଅରେ ଭାସି ଭାସି ଯାଉଛି। ଅନେକ ଲୋକ ବାରଣ ମଧ୍ୟ କରୁଛନ୍ତି ଯେତେବେଳେ ଏଇ ମିନି ଟ୍ରକ୍ଟି ଯାଉଛି। ଆପଣ ଦେଖିପାରୁଛନ୍ତି ଲୋକେ ମନା କରୁଛନ୍ତି, ଆଗରେ ବୋଧହୁଏ ନାଳ ଅଛି ଯାହା ଲୋକ ଜାଣିଥିଲେ ଏବଂ ଟ୍ରକ୍ ଚାଳକ ଜାଣିନଥିଲେ। ତେବେ ତାପରେ ସିଏ ସେଇ ଖାଇରେ ପଡୁଛନ୍ତି, ଅର୍ଥାତ୍ ନାଳରେ ପଡୁଛନ୍ତି ଏବଂ ଟ୍ରକ୍ଟି ତାପରେ ଭାସି ଭାସି ଯାଉଛି। ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ପଡୁଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବୁ ଏ ଅଘଟଣ କେମିତି ଘଟିଲା? କିଛି ଲୋକେ ଚିତ୍କାର କରୁଛନ୍ତି, ଚିଲଉଛନ୍ତି ବୋଧହୁଏ ଟ୍ରକ୍କୁ ବାରଣ କରିବା ପାଇଁ, ତାପରେ ମଧ୍ୟ ଟ୍ରକ୍ ମାଡ଼ି ମାଡ଼ି ଯାଉଛି ଆଉ ନାଳରେ ବୁଡ଼ି ଭାସି ଯାଉଛି। ପ୍ରଣୟ।
ବର୍ଷା କେନ୍ଦୁଝରରେ 2 ଦିନ ଧରି ଲଗାଣ ବର୍ଷା ନଷ୍ଟ ବର୍ଷାରେ କେନ୍ଦୁଝର ନଦୀ ନାଳ ଅଛି, ସବୁଠି ପାଣି ପୁରା ଫୁଲ ଭାବରେ ଚାଲୁଛି, ଉଛୁଳା ଚାଲୁଛି। ଆଉ ଏଇଭଳି ପାଟଣା ଥାନା ଅନ୍ତର୍ଗତ ଯୋଉ ସୁଆମ ନାଳ ଅଛି, 3 ଫୁଟ 4 ଯାଉଥିଲା। କାମ ଚାଲିଛି, ଫାଇବର କାମ ଚାଲିଛି। ଆଜି ସେ
ପ୍ରଣୟ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଟେକ୍ନିକାଲ ଟିମ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଆଉ ଥରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବେ। କିନ୍ତୁ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି କେନ୍ଦୁଝର। ତେବେ ଆମେ ଆଉ ଟିକେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେ ସେଇ କେନ୍ଦୁଝର ଅନ୍ୟ ଏକ ଜାଗାରେ ଜଞ୍ଜାଳି ନାଳ ଭଳି ଏକ ଜାଗାରେ କେମିତି କାରଟି ବୁଡ଼ି ଯାଇଛି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବଂ ସେ କେନ୍ଦୁଝର ଅନ୍ୟ ଏକ ସ୍ଥାନ ଦେଖନ୍ତୁ, ଟ୍ରକ୍କୁ ମଧ୍ୟ ପାଣି ତାର ଆଁକୁ ନେଇଯାଉଛି। ରାସ୍ତା ଉପରେ ଟ୍ରକ୍ଟି ଯାଉଛି ଯେଉଁଠି ପାଣି ଜମା ହୋଇଛି। ବୋଧହୁଏ କାହା ପାଇଁ ମଧ୍ୟ ଅନୁମାନ କରିବା ବେଶ କଷ୍ଟକର ହେବ ଯେ ଏଇ ରାସ୍ତାରେ ଯେଉଁଠି ପାଣି ଜମା ହେଇଛି ତା ଭିତରେ ନାଳ ମଧ୍ୟ ଥିବ, କିନ୍ତୁ ନାଳ ସେଇ ଟ୍ରକ୍ ଚାଳକଙ୍କ ହାବୁଡ଼ରେ ପଡୁଛି ଏବଂ ସେ ନାଳ ଭିତରେ କେମିତି ଟ୍ରକ୍ଟି ବୁଡ଼ି ଯାଉଛି ଆପଣ ଦେଖୁଛନ୍ତି। ଏବଂ ସିଧାସଳଖ ସେ ଟ୍ରକ୍ଟି ପାଣିର ସୁଅରେ ଭାସି ଭାସି ଦୂରକୁ ମଧ୍ୟ ଯାଉଛି, ଯାହା ଭିତରେ ଡ୍ରାଇଭର ମଧ୍ୟ ଅଛନ୍ତି। ଡ୍ରାଇଭରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି କି ନାହିଁ ସେ ନେଇ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ ଆମ ପ୍ରତିନିଧିଙ୍କ ଠାରୁ, କିନ୍ତୁ ଲୋକ ତା ପୂର୍ବରୁ ବାରଣ ମଧ୍ୟ କରୁଥିଲେ। ତେବେ ୟା ପୂର୍ବରୁ ଯେଉଁଭଳି ଭାବେ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଥିଲୁ, ଏକ କାର୍ ଭାସି ଯାଇଛି ଏବଂ ସେ କାର୍ଟି ଭାସିଛି ସେ କେନ୍ଦୁଝରର ଆନନ୍ଦପୁରରେ ପଣସଡିହା ବୋଲି ଏକ ସ୍ଥାନରେ, ଯେଉଁଠି ଜଞ୍ଜାଳି ନାଳ ଅଛି, ସେଠି ଭାସିଯାଇ କାର୍ ଏବଂ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। କାର୍ ଭିତରେ ହିଁ ବ୍ୟକ୍ତି ଜଣକ ଅଛନ୍ତି ଯିଏ ମୃତ ପ୍ରାୟ। ପାଣି କମିବା ପରେ ଗୋଟିଏ ଗଛରେ ଲାଗିଛି କାର୍ଟି, ଆପଣ ଯାହା ଦେଖିପାରୁଛନ୍ତି, ଏବଂ ସେ ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜଞ୍ଜାଳି ନାଳରେ ଯେହେତୁ ଜଳପତନ ବୃଦ୍ଧି ପାଇଥିଲା, ତେଣୁ କରିକି ଏହି ବ୍ୟକ୍ତି ଜଣକ କାର୍ ଚଳାଇ ନାଳ ପାର ହେଉଥିବା ବେଳେ ଆଉ କଣ୍ଟ୍ରୋଲ କରିପାରିନଥିଲେ ବା କହିପାରିବା ପାଣିର ସୁଅ ହିଁ କାରକୁ ଟାଣି ନେଇଥିଲା ପାଣି ଭିତରକୁ। ପ୍ରଣୟ ପାଣି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବୁ, ଆଗେ କୁହନ୍ତୁ ତ ଟ୍ରକ୍ର ଡ୍ରାଇଭର ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ନା ନାହିଁ? ଓକେ, ବାରମ୍ବାର ଯାନ୍ତ୍ରିକ ତ୍ରୁଟି ରହୁଛି, ଫୋନ୍ ଲାଇନ୍ଟି ପୁଣି ଥରେ କଟିଯାଇଛି। ଆମେ ସେଇ ଟ୍ରକ୍ର ଦୃଶ୍ୟ ଦେଖାଉଛୁ ଯେଉଁ ଟ୍ରକ୍ଟି ପାଣିର ସୁଅରେ ଭାସି ଭାସି ଯାଉଛି। ପ୍ରଥମେ ତ ଯାହା ଅନୁମାନ କରିହେଉଛି ଯେ ଇଏ ପ୍ରଥମେ ଏକ ରାସ୍ତା, ଯେଉଁ ରାସ୍ତା ଉପରେ ପାଣି ଜମା ହୋଇଛି, ସେ ପାଣିରେ ଲୋକ ଛିଡ଼ା ହୋଇଛନ୍ତି, ସେ ପାଣିରେ ଯାନବାହନ ଚଳାଚଳ କରୁଛି, ତେଣୁକରି ମିନି ଟ୍ରକ୍ଟି ମଧ୍ୟ ସେ ପାଣିରେ ଯାଉଛି ଏଇଆ ଭାବିକି ଯେ ରାସ୍ତା ଉପରେ ଅଧିକ ବର୍ଷା ଯୋଗୁଁ ପାଣି ଜମିଛି। କିନ୍ତୁ ସେ ରାସ୍ତା ଭିତରେ ଯେ ନାଳର ସଂଯୋଗ ମଧ୍ୟ ଅଛି ତାହା ବୋଧହୁଏ ଡ୍ରାଇଭର ଜଣକ ଜାଣିନଥିଲେ, ଯେଉଁଥିପାଇଁ ଲୋକଙ୍କ କଥା ଯଦି ମାନିଥାନ୍ତେ ହୁଏତ ଇଏ ଅବସ୍ଥା ହେଇନଥାନ୍ତା, କାହିଁକିନା ଲୋକମାନେ ବାରଣ କରୁଛନ୍ତି, ଯାହା ଆମେ ଭିଜୁଆଲରୁ ମଧ୍ୟ ଦେଖିପାରୁଛୁ।